ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମେ ଗତ ଅକ୍ଟୋବର 5 2024 ମସିହାରେ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ଭାବରେ ଆମେ ନିଯୁକ୍ତିପ୍ରାପ୍ତ ହୋଇଥିଲୁ। ଯୋଜନା ଭିତ୍ତିକ କହିବାକୁ ଗଲେ ଏଠି ସ୍କିମ୍, ଆମେ ସ୍କିମ୍ ଅଣ୍ଡରରେ ଆସୁଛୁ, ଯେଉଁଥିରେ ଆମେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ 6 ବର୍ଷ ଖଟିଲା ପରେ ଆମକୁ ରେଗୁଲାର କରାଯିବ। ଆପଣଙ୍କୁ ଏଠି କହି ରଖିବାକୁ ଚାହିଁବୁ ଯେ ଅନ୍ୟ କୌଣସି ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ଯେଉଁଠି ବିଜେପି ସରକାର ଅଛନ୍ତି, ଡବଲ ଇଞ୍ଜିନ ସରକାର ଅଛନ୍ତି, ସେଠି ସମସ୍ତେ କେନ୍ଦ୍ରୀୟ ହାରରେ ଦରମା ପାଉଛନ୍ତି। କିନ୍ତୁ ଓଡ଼ିଶା ଏମିତି ଏକ ରାଜ୍ୟ ଯେଉଁଟା ଦୀର୍ଘ 20 ବର୍ଷ ହେଲାଣି ନିଯୁକ୍ତି ଠିକା କିମ୍ବା ଚୁକ୍ତିଭିତ୍ତିକ ନିଯୁକ୍ତି ଦେଉଛନ୍ତି, ଯେଉଁଟା ଗୋଟେ ଟିଚର ବା ଶିକ୍ଷକର ସମ୍ମାନ ହାନି କରୁଛି। ଆପଣ ଏଠି କହିବାକୁ ଚାହିଁବୁ, ଆମକୁ ପ୍ରଥମେ 11,100 ଟଙ୍କାରେ ନିଯୁକ୍ତି ଯାଇଥିଲା, ପରେ ମୋହନ ସରକାର ଆମକୁ 5,000 ଟଙ୍କା ବଢ଼େଇଛନ୍ତି। କିନ୍ତୁ ଗୋଟେ ଶିକ୍ଷକ 16,000 ଟଙ୍କାରେ କ'ଣ ନିଜର ପରିବାର ସମ୍ଭାଳି ପାରିବ କି? କାରଣ ଆଜିକା ଡେଟ୍ରେ ଆପଣ ଦେଖୁଛନ୍ତି, ନ୍ୟୁଜ୍ରେ ବାହାରୁଛି ଯେ କୁଶଳୀ ଅଣକୁଶଳୀ ଯେଉଁ ଅଛନ୍ତି ତାଙ୍କର 700 ଟଙ୍କା ମଜୁରୀ ଥିବାବେଳେ ଆମକୁ ପ୍ରତ୍ୟେକ ଦିନ 500 ଲେଖା ମଜୁରୀ ପଡ଼ୁଛି, ଯେଉଁଥିରେ ଆମେ BEd, DElEd, even MA, PhD ବାଲା ବି ଅଛନ୍ତି ଏ ଭିତରେ। କିନ୍ତୁ ଆମେ ଏତେ ହାୟର କ୍ୱାଲିଫିକେସନ୍ ରଖିଛୁ, ଓଟେଟ୍ ପାସ୍ କରିଛୁ, ଓଏସ୍ଟେଟ୍ ପାସ୍ କରିଛୁ, ସବୁ କ୍ୱାଲିଫିକେସନ୍ ଥାଇକି ମଧ୍ୟ କାହିଁକି ଆମକୁ ଏତେ ସର୍ବନିମ୍ନ ଦରମା ପ୍ରଦାନ କରାଯାଉଛି? ଆଉ ଗୋଟେ
ପ୍ରଥମ କହିଲେ ଯେ ପ୍ରଥମରୁ କୁହାଯାଇଥିଲା ଯେ କଣ୍ଟ୍ରାକ୍ଚୁଆଲ ବେସ୍ରେ ଆପଣମାନେ ଅଛନ୍ତି, ତ ସେତେବେଳେ ଅଭିଯୋଗ କାହିଁକି ଆଣିଲେନି ଯେ ଆମେ କଣ୍ଟ୍ରାକ୍ଚୁଆଲ ଜଏନ୍ କରିବୁନି, ଆମକୁ ରେଗୁଲାର କରାଯାଉ?
କଣ୍ଟ୍ରାକ୍ଚୁଆଲ ବେସିସ୍ କୁହାଯାଇଥିଲା। ୟେସ୍ ସାର୍, ଆମେ କହିପାରିବୁ, ଆପଣ ମଧ୍ୟ ଆମ କ୍ୱେଶ୍ଚିନ୍ ପୁରା ଠିକ୍ ସାର୍। ଆପଣ ମନେ ଥିବ ଯେ 2022 ମସିହାରେ ମାନ୍ୟବର ନବୀନ ପଟ୍ଟନାୟକ ଯିଏ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମସ୍ତ ଚାକିରି କ୍ଷେତ୍ରରୁ ଠିକା ନିଯୁକ୍ତି ହଟେଇ ଦେଇଥିଲେ। କିନ୍ତୁ ଆମର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବଳି ପଡ଼ିଯାଇଥିଲା, ଯାହାର ଚୁକ୍ତିଭିତ୍ତିକ ଥିଲା। ଆଉ ଏ ନୋଟିଫିକେସନଟା ବି ଆପଣ କହିବାକୁ ଚାହିଁବୁ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ବାହାରିଥିଲା, କିନ୍ତୁ ମୋହନ ସରକାର ଗଭର୍ଣ୍ଣମେଣ୍ଟ ଆମକୁ ନିଯୁକ୍ତି ଦେଇଥିଲେ। ଆମେ ତାକୁ ଏଇ କଳା ପ୍ରଥାକୁ ହଟେଇ ନଥିଲେ ବୋଲି ଆଜି ଆମେ ରାଜରାସ୍ତାରେ ବସୁଛୁ। ଆମେ ଚାହୁଁଛୁ ଆମକୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ କଳା ପ୍ରଥା ଅଛି, ଏଇ ଗଭର୍ଣ୍ଣମେଣ୍ଟ ଆମର ଉଠେଇ ଦେଲେ ଏଥିପାଇଁ ଆଶା କରିବୁ, କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଗୁରୁଜୀ ଥିଲେ, ଶିଶୁ ମନ୍ଦିର ଗୁରୁଜୀ ଥିଲେ, ଶିକ୍ଷକ ଥିଲେ। ସେ ଶିକ୍ଷକ କଥାକୁ ହୃଦବୋଧ କରୁଥିବେ, କେତେ କମ୍ ଦରମା ଆମେ ଖଟୁଛୁ। ଆମ ଗୋଟିଏ ଛାତ ତଳେ ଆମେ କାର୍ଯ୍ୟ କରୁଥିଲା ବେଳେ ଜଣେ ଶିକ୍ଷକ 70-80 ଦରମା ପାଉଛନ୍ତି, ଆମେ 16,000 ଦରମା ପାଉଛୁ, ସମାନ କାମ କରୁଛୁ। ଆଉ ଗୋଟେ କଥା କହି ରଖିବାକୁ ଚାହିଁବୁ ଯେ ବିଜେପି ନିଜ ଗଭର୍ଣ୍ଣମେଣ୍ଟ ଆସିବା ପରେ କ'ଣ ସବୁ କରିବ ବୋଲି କହିଥିଲା, ସେତେବେଳେ ଗଭର୍ଣ୍ଣମେଣ୍ଟ କହିଲେ ସମାନ କାମକୁ ସମାନ ଦରମା। ତାହେଲେ ଆମେ ତ ସମାନ କାମ କରୁଛୁ, କାହିଁକି ଆମକୁ ସମାନ ଦରମା ଦିଆଯାଉନି?
ଆପଣ ମାନୁଛନ୍ତି ଯେ 24 ବର୍ଷ ଭିତରେ ହେଇପାରିଲାନି ବୋଲି ଏବେ ଆପଣ ହଇରାଣ
ଏବେ ବି ହଇରାଣ ହଉଛୁ। ଆମେ ଅପିଲ କରୁଛୁ, ନୂଆ ସରକାରକୁ ଅପିଲ କରୁଛୁ, ଯେହେତୁ ସମସ୍ତ ପାଇଁ ସେ ଜନମଙ୍ଗଳକାରୀ କାର୍ଯ୍ୟ କରୁଛନ୍ତି, ଆମ ପ୍ରାଥମିକ ଶିକ୍ଷକ ସଂଘ ଖାସ କରି ଯୋଜନା ଭିତ୍ତିକ ମାନଙ୍କୁ ରେଗୁଲାର କରିଦିଅନ୍ତୁ। ତା ସହିତ ଏବେ ଯେଉଁ ଶିଶୁ ବାଟିକା ଆପଣ ଜାଣିଥିବେ NEP 20 ଲାଗୁ ହେଇଛି, ଶିଶୁ ବାଟିକା ମାଧ୍ୟମରେ ଆମ ଉପରେ ଅଧିକ ବୋଝ ପଡୁଛି।
ଆଜି ଯେ ସିଧା ପ୍ରୋଟେଷ୍ଟକୁ ଆପଣ ଓହ୍ଲେଇଲେ, ଏହା ପୂର୍ବରୁ ସେମିତି ମନ୍ତ୍ରୀଙ୍କୁ କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲେ?
ନିଶ୍ଚିତ ସାର୍, ଆମେ ଆମର କହି ରଖିବାକୁ ଚାହିଁବୁ, ଆମ 30ଟା ବ୍ଲକରେ ଓଜେଟାର 30ଟା ସଂଗଠନ ଅଛି। ପ୍ରତ୍ୟେକ ସଂଗଠନ ନିଜ ଲେଟର ପ୍ୟାଡ୍ ସହିତ ସମସ୍ତ ମନ୍ତ୍ରୀମାନଙ୍କୁ ଦେଖା ସାକ୍ଷାତ କରିଛି, ସେକ୍ରେଟାରୀମାନଙ୍କୁ ଦେଖା ସାକ୍ଷାତ କରିଛି, ଅଭିଯୋଗ ଦେଇଛି, ଗ୍ରିଭାନ୍ସ ବି ଦେଇଛି, ଆମକୁ ରେଗୁଲାର କରାଯାଉ। କିନ୍ତୁ ଦୁଃଖର ସହ କହିବାକୁ ପଡୁଛି ଯେ ଏତେ ଅଭିଯୋଗ କଲା ପରେ ମଧ୍ୟ ସିଏ ଆମ କଥାକୁ ଗ୍ରହଣ କରିନାହାନ୍ତି, ରେଗୁଲାର ଆନାଉନ୍ସ କରିନାହାନ୍ତି। କେବଳ ଗୋଟେ କହିବା କଥା ମାନେ ଦୟା ଆମକୁ ଦେଖେଇ 5,000 ଟଙ୍କା ବଢ଼େଇ ଦେଇଛନ୍ତି।
ଗୋଟେ ଶାସନ ଆଉ ଗୋଟେ ଯୋଉ ସିଷ୍ଟମ ଚାଲିଥିଲା, ସେ ସିଷ୍ଟମକୁ ଭାଙ୍ଗିବା ପାଇଁ ସରକାର ଲେଟ୍ କରୁଛନ୍ତି କି ଜାଣି?
ସରକାର ଲେଟ୍ କରିବା ଠିକ 24 ବର୍ଷ, ହଁ ନିଶ୍ଚିତ। ଯେତେବେଳେ ଆମର ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ବିରୋଧୀ ଦଳ ନେତା ଥିଲେ, ସେ ମଧ୍ୟ ଶିକ୍ଷକମାନଙ୍କୁ କହିଥିଲେ ଯେତେବେଳେ ଆମ ସରକାର ଆସିବ, କ'ଣ ଆମ ବିଜେପି ସରକାର ଯେତେବେଳେ ଗଠନ ହେବ, ସେତେବେଳେ ଆମେ କ'ଣ କରିବୁ, ଆପଣମାନଙ୍କୁ ସମାନ ସମ୍ମାନ ଦେବୁ, ଶିକ୍ଷକମାନଙ୍କୁ ସମ୍ମାନ ଦେବୁ, ସମାନ ଦରମା ଦେବୁ। କିନ୍ତୁ ଆଜି କାହିଁକି ଦେଇପାରିନାହାନ୍ତି? ଗୋଟେ ବର୍ଷ ପୂର୍ତ୍ତି ହେବାକୁ ଆସିଲାଣି। ଯଦି କହୁଛନ୍ତି କଥା ଦେଇ କଥା ରଖିଲେ ମୋହନ ସରକାର, ତାହେଲେ କାହିଁକି ଆଜି ପର୍ଯ୍ୟନ୍ତ ଆମ କଥା ପୂରଣ ହେଇନାହିଁ? ତେଣୁ ଆମର ମୁଖ୍ୟତଃ ଦୁଇଟି ଦାବି ରହୁଛି। ପ୍ରଥମ ଦାବିଟି ରହୁଛି ଆମକୁ ନିୟମିତ କରାଯାଉ। ଦ୍ୱିତୀୟ ଦାବିଟି ରହୁଛି ଆମ ଉପରେ NEP 2020 ଲାଗୁ ହେଲା ପରେ ଯେଉଁ ସବୁ ବୋଝ ପଡୁଛି, ସେଥିପାଇଁ ନୂତନ ଭାବେ ଶିକ୍ଷକ ନିଯୁକ୍ତି କରାଯାଉ, ଯାହାଦ୍ୱାରା ସିଙ୍ଗଲ ସ୍କୁଲ ଟିଚର ଯେଉଁ ସିଙ୍ଗଲ ସ୍କୁଲରେ ଯେଉଁ ଟିଚର ମାନେ ସିଙ୍ଗଲ ସ୍କୁଲ ଚାଲିଛି।
ତ୍ରୁଟି କୋଉଠି ଆଜ୍ଞା? ଆଜି ଯୋଉ ଅଭିଯୋଗ ଆସୁଛି ସମାଧାନ ହେଇପାରୁନି, ତ୍ରୁଟି କ'ଣ ଏବେ ସୃଷ୍ଟି ହେଇଛି ନା ପୂର୍ବ ସରକାରରୁ ଥିଲା?
ତ୍ରୁଟି ବହୁତ ଆଗରୁ ଥିଲା। ଗୋଟେ କଳା ପ୍ରଥା କହୁଛି ମାନେ ପ୍ରଥାଟା କଣ୍ଟିନ୍ୟୁ ଅଛି, ପ୍ରଥାଟାକୁ ହଟେଇବା, ପ୍ରଥା ବଦଳିବାର ଅଛି। ଆମର ନିଶ୍ଚିତ ଭରସା ଅଛି ଯେ ଆମର ଏଇ ଗଭର୍ଣ୍ଣମେଣ୍ଟ ଜନମଙ୍ଗଳକାରୀ ଗଭର୍ଣ୍ଣମେଣ୍ଟ, ଆମେ ମଧ୍ୟ ଭୋଟ ଦେଇ ଗଭର୍ଣ୍ଣମେଣ୍ଟକୁ ଆଣିଛୁ। ଯଦି ଗଭର୍ଣ୍ଣମେଣ୍ଟ ଆମକୁ ଏଇଥିରେ ଇଏ ନ ସପୋର୍ଟ ନ କରୁଛି, ପଞ୍ଚାୟତ ଇଲେକ୍ସନ ଅଛି, ଆଉ କିଛି କହିବ ନାହିଁ ଆଜ୍ଞା।
ଆପଣମାନେ ଶୁଣୁଥିଲେ, ଇଏ ହେଉଛି ସିଧାସଳଖ ପ୍ରତିକ୍ରିୟା ଯିଏ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କହିବା କଥା ଯେ 24 ବର୍ଷର ଗୋଟେ ସିଷ୍ଟମକୁ ଭାଙ୍ଗିବା ପାଇଁ ଯଦିଓ ବିଳମ୍ବ ହେଉଛି, କିନ୍ତୁ ଯଥାଶୀଘ୍ର ତା ବଦଳିବା ଦରକାର। ଆଉ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପୂରଣ ହେବା ଦରକାର। କେଉଁଠି ନା କେଉଁଠି ପ୍ରତିଶ୍ରୁତି ପୂରଣ ନହେଲେ ଆଗାମୀ ଦିନରେ ପରିଣାମ ଭୟାବହ ହେବ ବୋଲି ସିଧାସଳଖ ଚେତାବନୀ ମଧ୍ୟ ଦିଆଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।